ସାରେଗାମାପା ଲିଟିଲ୍ ଚାମ୍ପ ସିଜନ୍ 9ର ବିଜେତା ଜେଡସେନ୍। ଟ୍ରଫି ସହ ବିଜେତା ହାତେଇଲେ 10 ଲକ୍ଷ ଟଙ୍କା। ନିଜ ଲାଉଡ୍ ଭଏସ୍ ପାଇଁ ଚର୍ଚ୍ଚାରେ ଥିଲେ ଜେଡସେନ୍ ଲାମା। ଜଣେ ସାଇଲେଣ୍ଟ ଗାର୍ଲ ଏବଂ ଭାଇବ୍ରେଣ୍ଟ ସିଙ୍ଗର ଭାବେ ଜଣାଶୁଣା ଜେଡସେନ୍। ତାଙ୍କୁ କୌଣସି ପ୍ରଶ୍ନ ପଚରାଗଲେ ସେ ତାର ଉତ୍ତର ଅତି ଧୀରେ ଭାବରେ ରଖିଥାନ୍ତି, କିନ୍ତୁ ତାଙ୍କର ରକିଂ ସିଙ୍ଗ ପାଇଁ ସମସ୍ତେ ଆଚମ୍ବିତ ହୋଇଛନ୍ତି। ଜେଡସନଙ୍କ କଥା ଶୁଣିବା ପରେ କେହି ବିଶ୍ୱାସ ମଧ୍ୟ କରିବେନି ଯେ ସେ ଏତେ ଲାଉଡ୍ ଭଏସରେ ଗୀତ ଗାଉଥିବେ ବୋଲି। ତେବେ ଶୋକୁ ଆସିଥିବା ଅତିଥିମାନେ ମଧ୍ୟ ଜେଡସନଙ୍କର ବହୁତ ପ୍ରଶଂସା କରିଛନ୍ତି। ଏବେ ଜି ଟିଭିର ରିଆଲିଟି ଶୋ ସାରେଗାମାପା ଲିଟିଲ୍ ଚାମ୍ପସ୍ ବର୍ତ୍ତମାନ ତାହାର ସିଜିନ୍ 9ର ବିଜେତା ପାଇସାରିଛି। ରବିବାର ରାତିରେ ଏହି ଶୋର ଗ୍ରାଣ୍ଡ ଫାଇନାଲ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସିକିମର 9 ବର୍ଷୀୟ ଜେଡସେନ୍ ଦୋହନା ଲାମା ୱିନର ହୋଇଛନ୍ତି। ଜଲନ୍ଧର ନିବାସୀ ହର୍ଷ ସିକନ୍ଦର ପ୍ରଥମ ରନର ଅପ୍ ହୋଇଥିବା ବେଳେ ଦ୍ୱିତୀୟ ରନର୍ସ ଅପ୍ ଭାବେ ଜ୍ଞାନେଶ୍ୱରୀ ଗାଡେ ହୋଇଛନ୍ତି। 9 ବର୍ଷୀୟ ଜେଡସେନ୍ ଟ୍ରଫି ସହିତ ପୁରସ୍କାର ରାଶି ପାଇଥିଲେ। ତାଙ୍କୁ ଅର୍ଥରାଶି ଭାବରେ 10 ଲକ୍ଷ ଟଙ୍କା ମିଳିଥିଲା। ଶୋରେ ନିଜର ସୁମଧୁର ସ୍ୱର ସହିତ ଜେଡସେନ୍ ସମସ୍ତଙ୍କ ହୃଦୟ ଜିତିଥିଲେ। ଅଳ୍ପ ବୟସରେ ଜେଡସେନ୍ ଖୁବ୍ ଶୀର୍ଷକୁ ଯାଇଛନ୍ତି। ଜେଡସେନ୍ ମାତ୍ର 3 ବର୍ଷ ବୟସରେ ଗୀତ ଗାଇବା ଆରମ୍ଭ କରିଥିଲେ। ତାଙ୍କ ସ୍ୱର ଏତେ ମଧୁର ଥିଲା ଯେ ଶଙ୍କର ମହାଦେବନ ତାଙ୍କୁ ମିନି ସୁନିଧି ଚୌହାନ ବୋଲି କହୁଥିଲେ। ୱିନର ହେବା ପରେ ଜେଡସେନ୍ କହିଛନ୍ତି, "ଏହା ମୋ ପାଇଁ ଏକ ସ୍ୱପ୍ନ ସାକାର ହେବା ପରି। ସମସ୍ତ ପ୍ରତିଯୋଗୀ ବହୁତ ପ୍ରତିଭାଶାଳୀ ଥିବାରୁ ପ୍ରତିଯୋଗିତା ଅତ୍ୟନ୍ତ କଠିନ ହୋଇଥିଲା, କିନ୍ତୁ ମୁଁ ଖୁସି ଯେ ମୁଁ ତାଙ୍କ ସହ ଷ୍ଟେଜ୍ ସେୟାର କରି ସୁଯୋଗ ପାଇଲି।" ଯେତେବେଳେ ତାଙ୍କୁ ପଚରାଯାଇଥିଲା ଯେ ମୁମ୍ବାଇରେ ରହିବେ କି ନାହିଁ, ସେତେବେଳେ ସେ କହିଥିଲେ ଯେ ସିକିମ୍ ଯାଇ ଅଧ୍ୟୟନ ସମାପ୍ତ କରିବା ପରେ ସେ ମୁମ୍ବାଇ ଫେରି କ୍ୟାରିୟର କରିବେ। Bureau report, ରାଇଜିଙ୍ଗ Odisha.